ପରେ ଏବେ ରାୟଗଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଗ୍ରାମରେ ଆଖି ପକାଇଛି ଆନ୍ଧ୍ରପ୍ରଦେଶ। ତାର ବାସ୍ତବତା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ସାନ ଲୁକୁଟି ଗ୍ରାମରେ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କରିଥିବା ଅଭିଯୋଗ ଆସିଛି।
ଆମ ଓଡ଼ିଶାରେ ଆମେ ରାସ୍ତା କାମ ତିଆରି କରୁଛୁ ଆଜ୍ଞା। ତାଙ୍କ ଜାଗାରେ ତାଙ୍କେ ରାସ୍ତା ତିଆରି କରୁଛନ୍ତି, ବ୍ରିଜ୍ ତିଆରି କରୁଛନ୍ତି। ଆମର ତାଙ୍କ ସହିତ କିଛି ଅସୁବିଧା ନାହିଁ। ଆମ ଜାଗାରେ ଆମେ ହିଁ ତିଆରି କରୁଛୁ, ତାଙ୍କ ଜାଗାରେ ତାଙ୍କେ ତିଆରି କରୁଛନ୍ତି।
ଆମ ସାନଲୁକୁଟି ଗ୍ରାମ ନଦୀରୁ ତାଙ୍କର ସେପଟେ ଅଛି। ଆମର ନଦୀ ସନ୍ଧିରୁ ଇଆଡ଼େ ଆମ ଗାଁର ଜମି ହେଲେ ସେଠି ସେମାନେ କାମ କରିବେ ବୋଲିକି ଚାହୁଁଥିଲେ, କିନ୍ତୁ ସରକାର ଅଭିଯୋଗ ହେବାରୁ ଗ୍ରାମ ପଞ୍ଚାୟତ ତରଫରୁ NRG କାମ, CFC କାମ କରିକି CC ରାସ୍ତା କରାଯାଉଛି।
ନାଳ ଠାରୁ ସେ ଆମର ବୈରାଗିଲା ଗ୍ରାମ ପଞ୍ଚାୟତର ସାନଲୁକୁଟି ଗ୍ରାମ ନାଳ ପର୍ଯ୍ୟନ୍ତ ଆମର ଅଞ୍ଚଳ। ନାଳ ଠାରୁ ସେ ତାଙ୍କ ଗ୍ରାମ ତାଙ୍କର ଆରମ୍ଭ ହେଉଛି। ଏ ନାଳ ପର୍ଯ୍ୟନ୍ତ କାମ ଆମ ଗ୍ରାମ ପଞ୍ଚାୟତ ତରଫରୁ କାର୍ଯ୍ୟକାରୀ କରାଯାଉଛି।
ସୀମାନ୍ତ ଅଞ୍ଚଳର ପ୍ରାୟ 500 ମିଟରକୁ ପଶି ସାନ ଲୁକୁଟି ଗାଁରେ ବାସିକାଳା ନାଳରେ ଆନ୍ଧ୍ରର ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରୁଛି 81 ମିଟରର ପୋଲ। ପୋଲ ସହ ପ୍ରାୟ 1 କିମି ରାସ୍ତା ମଧ୍ୟ ନିର୍ମାଣ କରିବାରେ ଲାଗିଛି। ଅନ୍ୟପଟେ ବିଳମ୍ବରେ ହେଲେ ମଧ୍ୟ ସୂଚନା ପାଇ ରାୟଗଡ଼ା ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀର ଏକ ଟିମ୍ ସୀମାନ୍ତ ଅଞ୍ଚଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଆନ୍ଧ୍ରପ୍ରଦେଶର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି।
ନାଳ ଠାରୁ ସେ ଆମର ବୈରାଗିଲା ଗ୍ରାମ ପଞ୍ଚାୟତର ସାନଲୁକୁଟି ଗ୍ରାମ ନାଳ ପର୍ଯ୍ୟନ୍ତ ଆମର ଅଞ୍ଚଳ। ନାଳ ଠାରୁ ସେ ତାଙ୍କ ଗ୍ରାମ ତାଙ୍କର ଆରମ୍ଭ ହେଉଛି। ଏ ନାଳ ପର୍ଯ୍ୟନ୍ତ କାମ ଆମ ଗ୍ରାମ ପଞ୍ଚାୟତ ତରଫରୁ କାର୍ଯ୍ୟକାରୀ କରାଯାଉଛି। ଗ୍ରାମ ପଞ୍ଚାୟତ ତରଫରୁ ଇଏ ନାଳ ପର୍ଯ୍ୟନ୍ତ ଗୋଟେ CC ରାସ୍ତା ଆଉ ଗୋଟେ ଡ୍ରେନ୍ ଆଉ CFC ଆଉ NRG କାର୍ଯ୍ୟକାରୀ କରାଯାଉଛି।
ଆନ୍ଧ୍ରର ଲୋଲୁପ ଦୃଷ୍ଟିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସାନ ଲୁକୁଟି ଠାରୁ ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ମାଟି ରାସ୍ତାକୁ ସିମେଣ୍ଟ ରାସ୍ତାରେ ତିଆରି କରୁଛନ୍ତି। ଯଦି ସରକାର ସମୟ ଥାଉ ଥାଉ ଉଚିତ ପଦକ୍ଷେପ ଗ୍ରହଣ ନ କଲେ କୋଟିଆ ପରି ପରିସ୍ଥିତି ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।